ଅଧିକ ଉଗ୍ର ହେଉଛି ବାତ୍ୟା ଫ୍ରେଡି। ଉପକୂଳରେ ପହଞ୍ଚିବା ପୂର୍ବରୁ ଆହୁରି ଭୟଙ୍କର ହେବ ଟ୍ରପିକାଲ ସାଇକ୍ଲୋନ୍ ଫ୍ରେଡି। ଘନୀଭୂତ ହୋଇ ଆଫ୍ରିକୀୟ ଦେଶ ମୋଜାମ୍ବିକ୍ ଉପକୂଳ ଆଡ଼େ ମୁହାଁଉଛି। ଆଜି ରାତି ସୁଦ୍ଧା ଉପକୂଳରେ ମାଡ଼ ହେବା ସମ୍ଭାବନା ରହିଛି। ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ ଘଣ୍ଟା ପ୍ରତି 165ରୁ 185 କିଲୋମିଟର ରହିବ। କାଟାଗୋରୀ 3 ସାମୁଦ୍ରିକ ଝଡ଼ ଭାବରେ ମୋଜାମ୍ବିକ୍ ଜାମ୍ବେଜରେ ଲ୍ୟାଣ୍ଡଫଲ୍ କରିପାରେ ଫ୍ରେଡି। ଲ୍ୟାଣ୍ଡଫଲ୍ ପରେ ଭୟଙ୍କର ବନ୍ୟା ଏବଂ ଭୂସ୍ଖଳନ ସୃଷ୍ଟି ହେବା ସମ୍ଭାବନା ରହିଛି। ବ୍ୟାପକ ଜନଜୀବନ ପ୍ରଭାବିତ ହୋଇପାରେ। ବର୍ତ୍ତମାନ ସୁଦ୍ଧା ଫ୍ରେଡି ମାଡାଗାସ୍କର ଏବଂ ମୋଜାମ୍ବିକରେ ନେଇଛି 27 ଜୀବନ। ପ୍ରଭାବିତ ହୋଇଛନ୍ତି ପାଖାପାଖି 4 ଲକ୍ଷ ଲୋକ। 28,000ରୁ ଅଧିକ ଘର ଭାଙ୍ଗିଛି ବାତ୍ୟା ଫ୍ରେଡି। ପୁରା ଭାରତ ମହାସାଗରରେ 34 ଦିନରୁ ଅଧିକ ସମୟ ରହି ସବୁ ରେକର୍ଡ ଭାଙ୍ଗିଛି ଫ୍ରେଡି। ଅଧିକ ଏ ସନ୍ଦର୍ଭରେ ଆଲୋଚନା କରିବା ପାଇଁ ମଧ୍ୟାଞ୍ଚଳ ବିଶ୍ୱବିଦ୍ୟାଳୟ ଡିନ୍ ପ୍ରଫେସର ଆଶୁତୋଷ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାନ୍ତି, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଏ ଫ୍ରେଡିକୁ ନେଇ ଆପଣ କିଭଳି ନଜର ରଖିଛନ୍ତି ଫ୍ରେଡି ଉପରେ? ଫ୍ରେଡିର ଭୟାବହତା କେତେ ଆମେ ଆଗକୁ ଦେଖିବାକୁ ପାଇବା, ଖାସ କରି ଏକ୍ଜାମ ପଏଣ୍ଟ ଲ୍ୟାଣ୍ଡଫଲ୍ କରିବାର?
ଆଜ୍ଞା ନମସ୍କାର। ଏଇଟା ଗୋଟେ ଆଜ୍ଞା ଟ୍ରପିକାଲ ସାଇକ୍ଲୋନ, ଯୋଉଟା କି ଆପଣଙ୍କର ମୋଜାମ୍ବିକ ଆଉ ଯୋଉ ଆଫ୍ରିକାନ କଣ୍ଟ୍ରି ଏଇଟା ଗତି କରୁଛି। ଆଣ୍ଡ ସେଟା ପ୍ରେଡିକ୍ସନ ଯୋଉ ରେଟରେ କୁହାଯାଇଥିଲା ଯେ there are number of countries, ଯେ ଯୋଉ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡାକ ଆପଣ ମୋଜାମ୍ବିକ ହଉ ଆଉ ତାର ନିୟରେଷ୍ଟ କଣ୍ଟ୍ରି ଗୁଡାକ ଆଫେକ୍ଟେଡ ହେଇଛି। ବର୍ତ୍ତମାନ ସୁଦ୍ଧା ନମ୍ବର ଅଫ ବହୁତ ଗୁଡାଏ ଏରିଆକୁ ଏଫେକ୍ଟ କରିଛି। The number of death also increasing. So ଏଇଟା ଆପଣଙ୍କର ଯୋଉ ପ୍ରେଡିକ୍ସନଟା ପ୍ରପୁର ମାନେ ପିଓର ଆନାଲିସିସ୍ କଲା ପରେ ଆମେ ଜାଣୁଛୁ ଏଇଟା will be very category 3 cyclone. ତ ୟାର ଯୋଉ ଏରିଆ, ତାର ଯୋଉ ମାନେ ସରଫେସ କୁ ଯେତେବେଳେ ଆପଣଙ୍କର ଲ୍ୟାଣ୍ଡଫଲ କରିବ ଇନ୍ ଇଭିନିଂ ଅର ମିଡନାଇଟ୍, ସେଇତେବେଳେ ଆମେ ଜାଣିପାରିବା ଯେ କଣ କଣ ଏଫେକ୍ଟ ହେଇଛି, କୋଉ କୋଉ ଏରିଆରେ କେତେ ଧନ ଜୀବନ କ୍ଷୟକ୍ଷତି ହେଇଛି।
ଆଚ୍ଛା, ଏବଂ 1994 ମସିହାରେ ଟାଇଫୁନ୍ ଜୋନ୍ ଯାହାକି 31 ଦିନ ପର୍ଯ୍ୟନ୍ତ ରହିଥିଲା, ଫ୍ରେଡି ସବୁ ବିଶ୍ୱ ରେକର୍ଡ କାଟିଛି, ଏବେ 34 ଦିନ ରହିଛି। କେମିତି ଶକ୍ତିଶାଳୀ ହୋଇ 34 ଦିନ ରହୁଛି ଫ୍ରେଡି? ଏମିତି କ'ଣ ଫ୍ୟାକ୍ଟର ଏଠି ପ୍ରଭାବ କରୁଛି ଫ୍ରେଡି ଉପରେ?
ଆକ୍ଚୁଆଲି ଆମର ଯୋଉ ଏଇ ଯୋଉ ଟ୍ରପିକାଲ ସାଇକ୍ଲୋନ କୁ ଡିଫରେଣ୍ଟ ଫ୍ୟାକ୍ଟର, ଗୋଟେ ହଉଛି sea surface temperature. Sea surface temperature କୁ ଆପଣ ସେଟା କଣ୍ଟିନ୍ୟୁଅସଲି ବିଭିନ୍ନ ଜାଗାରେ, କାରଣ ଆମର ଦିଟା ପାରାମିଟର ଆମେ ନଉଛୁ। ଆମେ ଗୋଟେ ସ୍ରୋତ ଯୋଉଟା କି ଆପଣଙ୍କର ଲାନିନୋ ଇଫେକ୍ଟ, ସେଇଟା ଗୋଟେ ବଡ କଣ୍ଟିନ୍ୟୁଟି ରଖିବା ପାଇଁ କି ସେଇଟା ଗୋଟେ ତାର ସେଇଟା ଗୋଟେ ପାୱାର ଏନର୍ଜି ଦଉଛି ସେଇ ଯୋଉ କଣ୍ଟିନ୍ୟୁଟି ରଖିବା ପାଇଁ କି ଆପଣଙ୍କର ସାଇକ୍ଲୋନ, ଏଇ ଯୋଉ tropical cyclone, and it continue for several even several days. But ଏଇଟା ଆମର ଗୋଟେ ଇନଷ୍ଟାନ୍ସେସ୍ ଦେଖିବା ବହୁତ କମ, ରେୟାର ଅଫ the rare. ଏଇ ସବୁ ଯୋଉ କଣ୍ଟିନ୍ୟୁଟି ରହେ 34 ଦିନ, 35 ଦିନ ଏସବୁ ରୁହେ। ତେଣୁ ଏଇଟା ଗୋଟେ ରେୟାରେଷ୍ଟ ଏଇଟା କମ୍ବିନେସନ ଆମେ ଦେଖିବା। ବଟ୍ ଏଇଟା ୱିକ୍, ଆସ୍ତେ ଆସ୍ତେ ୱିକ୍ ହେଇକିରି ପୁଣି ଏଇଟା ତା ଲ୍ୟାଣ୍ଡଫଲ ହେଲା ପରେ ଲ୍ୟାଣ୍ଡଫଲ ହେଇଯିବ।
ବିଲକୁଲ, 34 ଦିନର ବାତ୍ୟା ଫ୍ରେଡି ଆଜି ଲ୍ୟାଣ୍ଡଫଲ୍ ହେବ, ଯାହା ଆକଳନ ବା ଅନୁମାନ ତିଆରି ହେଉଛି। ସନ୍ଧ୍ୟା ସୁଦ୍ଧା, ରାତି ସୁଦ୍ଧା ଫ୍ରେଡି ଲ୍ୟାଣ୍ଡଫଲ୍ କରିପାରେ ଏବଂ ଲ୍ୟାଣ୍ଡଫଲ୍ ସମୟରେ ପବନର ଘଣ୍ଟା ପ୍ରତି ବେଗ ସେ 65ରୁ ସେ 85 କିଲୋମିଟର ରହିପାରେ। ଗୋଟେ ଭୟାନକ ସ୍ଥିତି ଉପୁଜାଇପାରେ ଫ୍ରେଡି, ଏ ପ୍ରକାର ଆକଳନ, ଏ ପ୍ରକାର ଅନୁମାନ ବର୍ତ୍ତମାନ ସମୟରେ ତିଆରି ହେଉଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପ୍ରଫେସର ଆଶୁତୋଷ ମହାନ୍ତି, ଡିନ୍, ମଧ୍ୟାଞ୍ଚଳ ବିଶ୍ୱବିଦ୍ୟାଳୟ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।